ପରମବ୍ରହ୍ମ ସ୍ୱରୂପ ସଚିତାନନ୍ଦ ଚିନ୍ମୟ ଘନ ସେଇ ନିରାକାର ଆକାର ଭେଦ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଅନନ୍ତ କୃପାରେ ଆଜିର ସକାଳ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା କାର୍ଯ୍ୟକ୍ରମ ସମାପନ ପରେ ଦ୍ୱାରଦେବତା ପୂଜନ, ଦ୍ୱାରଦେବତା ପୂଜନ କାର୍ଯ୍ୟ ପରେ ପଞ୍ଚକର୍ମର ଶୋଧନ କାର୍ଯ୍ୟକ୍ରମ ହେଇସାରିଲା ପରେ ଯେଉଁ ଆପଣମାନେ ଦେଖୁଥିବେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଅଙ୍କୁରାରୋପଣରେ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥିଲେ, ତାଙ୍କୁ ଯଥାସ୍ଥାନରେ ମଣ୍ଡିତ କରାଯାଇ ପଞ୍ଚକଷାୟନ ଦ୍ୱାରା ଏ ପଥକୁ ଶୋଧନ କରାଯାଇଥିଲା। ପଞ୍ଚ କଷାୟନ କ'ଣ କ'ଣ ନା ବିଭିନ୍ନ ପ୍ରକାର ଆୟୁର୍ବେଦିକ ଦ୍ରବ୍ୟ ଦ୍ୱାରା ହଳଦୀ, ଚନ୍ଦନ, ସୂତ୍ର, ପଞ୍ଚଧାନ୍ୟ, ଧାନ ଲାଗିଥିବା ଲିଆ ଦ୍ୱାରା ଏ ପଥକୁ ଶୋଧନ କରାଯାଇଥିଲା। କାହିଁକି ନା ବିଭିନ୍ନ ପ୍ରକାର କୀଟପତଙ୍ଗ ବିନାଶ ହୋଇଥିବା ଯୋଗୁଁ ପଥ ଶୋଧନ ପାଇଁ ତାହା ପ୍ରଯୁଜ୍ୟ ନୁହେଁ। କାହିଁକି ନା ବୈଦିକ ପରମ୍ପରାରେ ପଥ ଶୋଧନର ଗୋଟେ କ୍ରିୟମାନ କାର୍ଯ୍ୟ ଅଛି। କାହିଁକି ନା ତାହା ଭିତରେ କିଛି ଜୀବ ନିହତ ହୋଇଛନ୍ତି, ଆହତ ହୋଇଛନ୍ତି, ତାହାର ପ୍ରାୟଶ୍ଚିତ କରିବା ପାଇଁ ବ୍ରହ୍ମ ଯେଉଁ ସମସ୍ତଙ୍କ ଭିତରେ ବ୍ରହ୍ମ, ନିରାକାର ବ୍ରହ୍ମ, ସମସ୍ତ ହିଁ ସତ୍ତା ଉପଲବ୍ଧି କରିବେ। ସେଥିପାଇଁ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବ୍ରହ୍ମ ଥାଏ। ତାହା ଯେହେତୁ ଛେଦନ ହେଇଥିଲା, ଏ ପଥକୁ ସୁଗମ କରିବା ପାଇଁ, ଏ ପଥକୁ ଆଧ୍ୟାତ୍ମିକ କରିବା ପାଇଁ, ଏ ଭକ୍ତମାନଙ୍କର ଏଇ ପଥରେ ପରିକ୍ରମା କଲେ କିଭଳି ଭାବରେ ପରିପୂର୍ଣ୍ଣତା ପ୍ରାପ୍ତି ହେବା ପାଇଁ, ମୋ ହୃଦୟ ଭିତରେ ଆଧ୍ୟାତ୍ମିକ ଜାଗରଣ କରିବା ପାଇଁ ଏ ପଥକୁ ଶୋଧନ କରାଯାଇଥିଲା। ତାପରେ ଯଜ୍ଞ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ନାରସିଂହ ମନ୍ତ୍ର ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ ପରେ ଆରତୀର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସମାପ୍ତ ହୋଇଅଛି। କାଲି ଏକ ଭବ୍ୟ କାର୍ଯ୍ୟକ୍ରମ, ଯାହାକି ଲୋକାର୍ପିତ କାର୍ଯ୍ୟକ୍ରମ, ଗଜପତି ମହାରାଜାଙ୍କର ଆଗମନ ଦ୍ୱାରା ଏହା ଲୋକାର୍ପଣ। ଆଉ ମୋର ଯେଉଁ ଭବ୍ୟ ଓ ଦିବ୍ୟର ଯେଉଁ ପଥ ନିର୍ମାଣ କରିଥିବା ବିଶ୍ୱକର୍ମା ନବୀନ ପଟ୍ଟନାୟକ, ସିଏ ଯେଉଁ ଆସିକିରି ଏଇ ଜାଗାରେ ପହଞ୍ଚି ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ କରିବେ, ସେଇ ଲୋକାର୍ପଣ କାର୍ଯ୍ୟକ୍ରମ ସମାପ୍ତ ପରେ ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଯାହାକି ଯଜ୍ଞର ପୂର୍ଣ୍ଣ ପ୍ରାପ୍ତି ପାଇଁ ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି और ଆରତୀର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହରିଓମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ପାରମ୍ପରିକ ରୀତିରେ 2 ଦିନ କାଳ ଯଜ୍ଞ କାର୍ଯ୍ୟ ଚାଲିଛି। ଆଜିର ସମସ୍ତ କାର୍ଯ୍ୟ ସରିଯାଇଛି, କେବଳ ହବନ କାର୍ଯ୍ୟ ଚାଲିଛି। ଆସନ୍ତାକାଲି ସକାଳ 7ଟାରେ ଆମର ସୂର୍ଯ୍ୟ ପୂଜା, ସାଲା ପୂଜା ପ୍ରଭୃତି ଏଇଭଳି 12ଟା ଭିତରେ, 12:30 ଭିତରେ ସରିବ। ଠିକ୍ 12:30ରେ ଗଜପତି ମହାରାଜ ଶ୍ରୀନହରୁ ବେଦପାଠ ଧ୍ୱନି ମଧ୍ୟରେ ଆସିବେ ଯଜ୍ଞ ମଣ୍ଡପକୁ। ସେଠୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଜପତି ମହାରାଜ ଉଭୟ ଯିବେ, ଆମର ସେଇ ଯେଉଁ ଶିଳାଖଣ୍ଡକୁ ଉଦ୍ଘାଟନ କରିବେ, ଯାହାକୁ ଲୋକାର୍ପଣ କରିବେ। ତାପରେ ଉଭୟ ଆସିବେ ଯଜ୍ଞ ମଣ୍ଡପକୁ। ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି ଗଜପତି ମହାରାଜ ନିଜେ କରିବେ। ପୂର୍ବ ଯଜ୍ଞ ମଣ୍ଡପର ପୂର୍ବ ଦ୍ୱାରରେ ଆସନ ପଡ଼ିଥିବ, ସେଠି ଗଜପତି ମହାରାଜ ବସିବେ। ଆମର ଯଜ୍ଞାଙ୍ଗ ଯେଉଁ ଅଛି ଦାନ ପୁଣ୍ୟ କାର୍ଯ୍ୟ ସବୁ, ସେ କାର୍ଯ୍ୟକ୍ରମ ଗଜପତି କରିବେ। ସବୁ ବ୍ରାହ୍ମଣମାନେ ଅକ୍ଷତ ଅଭିମନ୍ତ୍ରଣ କରିବେ। ପ୍ରଥମ ପରିସା ସୁଦାମଚକ ରାଜଗୁରୁଙ୍କୁ ଦିଆଯିବ ଏବଂ ରାଜଗୁରୁ ଗଜପତିଙ୍କ ମୁଣ୍ଡ ଉପରେ ସେ ଅକ୍ଷତ ପକାଇ ସାରିଲା ପରେ ଏଇ ଯଜ୍ଞ ମଣ୍ଡପ ଠାରୁ ମହାପ୍ରଦକ୍ଷିଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ସାଧୁ ସନ୍ତ ବୈଷ୍ଣବ, ଆମର ଓଡ଼ିଶା ବାହାର ରାଜ୍ୟରୁ ଆସିଥିବା ଅତିଥି, ଏଇ ସମସ୍ତେ ମିଶିକିରି କାଲି ମହାପ୍ରଦକ୍ଷିଣ ଦିନ 3ଟା ବେଳକୁ ଆରମ୍ଭ ହେବ ବୋଲି ରଖାଯାଇଛି ସମୟ। ଗତକାଲି ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଚାଲିବ। ପୂର୍ଣ୍ଣାହୁତି ପରେ ସବୁ ବନ୍ଦ ହେବ, କିନ୍ତୁ ପ୍ରଦକ୍ଷିଣ ସରିଗଲା ପରେ ମହାପ୍ରଦକ୍ଷିଣ, ବେଦ ପାଠ ମଧ୍ୟ ବନ୍ଦ ରହିବ। ଆମେ ଆଶା କରୁଛୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ନିବେଦନ କରିଛୁ, ପରିଚାଳନା କମିଟିକି ନିବେଦନ କରିଛୁ, ଏଇ ଯେଉଁ ଯଜ୍ଞ ମଣ୍ଡପଟି ହେଲା, ଏଇଟା ସ୍ଥାୟୀ ଯଜ୍ଞ ମଣ୍ଡପ କରାଯାଉ ଏବଂ ଯେଉଁ ଚାରିଦ୍ୱାର ଚାରୋଟି ବେଦ ମଣ୍ଡପ ହେଇଛି, ତାକୁ ମଧ୍ୟ ସ୍ଥାୟୀ ବେଦ ମଣ୍ଡପ କରାଯାଉ। ଜଗନ୍ନାଥଙ୍କ ପାଖରେ ପ୍ରତିଦିନ ଚାରି ବେଦ ପାଠ ହଉ, ଏହା ଆମର ଆଶା। ଏବଂ ଓଡ଼ିଶା ସରକାରଙ୍କ ପାଖରେ ଆମର ଏଇଟା ହେଉଛି ଗୋଟିଏ ଆମର ଦାବି ଆମେ କରୁଛୁ, ୟାକୁ ଆଉ ବନ୍ଦ କରା ନଯାଉ। ଏଇ ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହେଇଛି, ଇଏ ହେଉଛି ପୁରୀ ହେଲା ଭାରତର ଆଧ୍ୟାତ୍ମିକ ରାଜଧାନୀ। ଏଇ ଯଜ୍ଞ ମଣ୍ଡପ ଆଜି ଆସି ହେଇଯାଇଛି। ପ୍ରତି ବର୍ଷ ଆମର ଯଜ୍ଞ ହେଉଛି, ନୃସିଂହ ଯଜ୍ଞ। ଏଇ ଯଜ୍ଞ ମଣ୍ଡପଟି ଚିରସ୍ଥାୟୀ କରାଯାଉ ଏବଂ ଚାରିଦ୍ୱାର ଚାରି ବେଦପାଠ ମଣ୍ଡପ ହେଇଛି, ତାକୁ ମଧ୍ୟ ସ୍ଥାୟୀ କରିକି ଆମର ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଚାଲିଲେ ଏହାର ଆଧ୍ୟାତ୍ମିକ ପରିବେଶ ବହୁତ ହେବ। ନଚେତ୍ ଆମେ ଯେଉଁ ଭାବରେ ଆକୁ କରିଥାଇ, ତାହା ନହେଲେ ଫଳବତୀ ହେଇପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।